ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଯେଉଁ ନୂଆ ଓ ସ୍କଲାରସିପ୍ ବାହାରିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍ଟା ଆଜି ଜାଣିବା। ଠିକ୍ ଅଛି। ମୁଁ ଆପଣମାନଙ୍କୁ ପୂର୍ବରୁ କିଛି ଅପଡ଼େଟ୍ ଦେବି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ମୋ ଦେହ ଖରାପ ଅଛି, ମୁଁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେଇପାରିନଥିଲି। କିନ୍ତୁ ମୁଁ ଜାଣିଛି ଆପଣମାନେ ବହୁତ ସାରା ଅପଡ଼େଟ୍ ପାଇଛନ୍ତି ଏବଂ ସମ୍ପୂର୍ଣ୍ଣ କେତେଟା ଫେକ୍ ଇନଫର୍ମେସନ୍ ପାଇଛନ୍ତି, କେତେଟା ରିଅଲ୍ ଇନଫର୍ମେସନ୍ ମଧ୍ୟ ପାଇଛନ୍ତି। ଠିକ୍ ଅଛି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଲାଟେଷ୍ଟ ଅପଡ଼େଟ୍ଟା ଜାଣିବା। ଏ ଯେଉଁ ଆପଣମାନଙ୍କର ସ୍କଲାରସିପ୍ଟା ପାଉଛନ୍ତି ସମସ୍ତେ, ହେଲା, ଏଇଟା ସମସ୍ତେ ପାଉଛନ୍ତି। ପୂର୍ବରୁ ଆସିଥିଲା ଆମର ନୋଟିସ୍ କ'ଣ ନା, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ହେଉ, ହେଲା, କିମ୍ବା ଅଲଗା ଯେକୌଣସି ସ୍କଲାରସିପ୍, ଠିକ୍ ଅଛି, ଅଲଗା ଯେକୌଣସି ସ୍କଲାରସିପ୍ ହେଉଛି, ଆମର କାଳିଆ ଯୋଜନା ଯେଉଁ ଅଛି, କାଳିଆ ସ୍କଲାରସିପ୍ ବ୍ୟତୀତ, ଠିକ୍ ଅଛି, କାଳିଆ ସ୍କଲାରସିପ୍, ଓକେ, କାଳିଆ ସ୍କଲାରସିପ୍ ବ୍ୟତୀତ ଆଉ ଯିଏ ଯେଉଁ ସ୍କଲାରସିପ୍ ଆପ୍ଲାଇ କରିଥିଲେ ଏବଂ ପଇସା ପାଇଛନ୍ତି, ଏବେ ମଧ୍ୟ ଏଇ ନୂଆ ଓ ସ୍କଲାରସିପ୍ ତାକୁ ଆପ୍ଲାଇ କରିପାରିବେ। ହେଲା, ନୂଆ ଓ ସ୍କଲାରସିପ୍ଟାକୁ ଆପ୍ଲାଇ କରିପାରିବେ। କିନ୍ତୁ ପୂର୍ବରୁ ଆସିଥିଲା କି ନୋଟିସ୍ କ'ଣ ନା, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ହେଉ କିମ୍ବା ଅଲଗା ଯେକୌଣସି ସ୍କଲାରସିପ୍ ହେଉ, ସେମାନେ ଯଦି ପାଇଛନ୍ତି, ତେବେ ଏଇ ନୂଆ ଓ ମାନେ ସ୍କଲାରସିପ୍ଟାକୁ ଆପ୍ଲାଇ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ଠିକ୍ ଅଛି, ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ପୂର୍ବରୁ ଯେଉଁ ଲିଷ୍ଟ ଆସିଥିଲା, ସେଥିରେ ଆପଣମାନଙ୍କର ନାଁ ନଥିଲା, ତେଣୁ ଆପଣମାନେ ଆଉ ଆପ୍ଲାଇ କରିପାରିନଥିଲେ। ଠିକ୍ ଅଛି। ଏବେ କିନ୍ତୁ ନୂଆ ଲିଷ୍ଟ ଆସିସାରିଛି, କିନ୍ତୁ ଆପଣମାନଙ୍କ ପାଖରେ ଲିଷ୍ଟଟା ପହଞ୍ଚି ନାହିଁ। ଏଇଟା ହେଉଛି ମାନେ ଗୋଟେ ରିଅଲ୍ ଫ୍ୟାକ୍ଟ, ବୁଝିପାରୁଛନ୍ତି ନା? ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି ଯେ ଆପଣଙ୍କର ଲିଷ୍ଟରେ ଆପଣଙ୍କ ନାଁଟା ଆସିଛି ବୋଲି। କେମିତି ଦେଖିବେ ନା, ଆପଣଙ୍କର ଏଇଟା ଅଫିସିଆଲି ଭାବରେ ଆପଣଙ୍କର ସାମ୍ସରେ ଯିଏ ଥିବେ DO, ଠିକ୍ ଅଛି, ତାଙ୍କ ପାଖକୁ ଏଇଟା ଆସିବ। ବର୍ତ୍ତମାନ ଲିଷ୍ଟ ଆସିସାରିଛି, ଆମେ ଜାଣିବା ପାଇଁ ଲିଷ୍ଟ ଆସିସାରିଛି, କିନ୍ତୁ ଆମେ ଲିଷ୍ଟଟାକୁ ଦେଖିନାହିଁ। ବୁଝିପାରୁଛନ୍ତି ନା ନାହିଁ? ଆମେ ଲିଷ୍ଟଟାକୁ ଦେଖିନାହିଁ, କିନ୍ତୁ ଆମ ନାଁ ଆସିଛି। କାହିଁକି ଆସିଛି ନା, ଏଇଟା ହେଉଛି ସମସ୍ତେ ଆପ୍ଲାଏ କରିପାରିବେ। ଆଗରୁ ଯେଉଁ ଷ୍ଟେଟ୍ ସ୍କଲାରସିପ୍, ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଗୋଟେ ଭୁଲ ନିୟମ କାଢ଼ିଥିଲା ଯେ ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଥିଲା ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁ ଅଛି, ହେଲା, ସେଇଟା ଆମକୁ କ'ଣ ପାଇଁ ଦେଲା? ସେଇଟା ଆମର 50% ଏବଭ୍ ଯଦି ମାର୍କ ରହିଲା, ସେଇଟା ଦେଲା। ତ ସେଇଟା ଏଜୁକେସନାଲ୍ ଭାବରେ ସେଇଟା ଆମକୁ ସ୍କଲାରସିପ୍ ଦେଲା। ଏଇଟା କ'ଣ? ଏଇଟା ତ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତେଣୁ କରିକି ବହୁତ ଗୁଡ଼ିଏ ମାନେ ସ୍କିମ୍ କାଢ଼ୁଛି ଗଭର୍ଣ୍ଣମେଣ୍ଟ। ଏବେ ରିସେଣ୍ଟ କାଢ଼ିଥିବ ଆମର SHG ଗ୍ରୁପ୍ରେ ଯେଉଁ ଅଛନ୍ତି ମହିଳାମାନେ, ସେମାନଙ୍କୁ 1000 ଟଙ୍କା ଲେଖାଏଁ, ରାସନ କର୍ମଚାରୀମାନଙ୍କୁ, ରାସନ ଯେଉଁମାନେ ପାଉଛନ୍ତି ସେମାନଙ୍କୁ 1000 ଟଙ୍କା ଲେଖାଏଁ, ତା ସହିତ କ'ଣ ସେ ବ୍ୟାଗ୍ ହେରିକା ସେ ଦିଆଦି କରୁଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ତ ଜଣା ପଡ଼ିଯାଉଛି କ'ଣ ନା ଏଇଟା ଇଲେକ୍ସନ୍ ପାଇଁ ଆପଣମାନଙ୍କୁ ଦେଉଛି। ତେଣୁ ଏଇଟା ହେଉଛି କ'ଣ ନା ନୂଆ ଓ ସ୍କଲାରସିପ୍। ଏଇଟା କୌଣସି ପରସେଣ୍ଟେଜକୁ ନେଇକି, ପାଠ ପଢ଼ାକୁ ନେଇକି ଏ ସ୍କଲାରସିପ୍ଟା ଦେଉନି। ତେଣୁ କରିକି ସମସ୍ତଙ୍କୁ ଦେବା କଥା, ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଯେଉଁମାନେ କ'ଣ ନା କାଳିଆ, ସେ ଯାହା ମାନେ ନୋଟିସ୍ କରିଛି ଯେ କାଳିଆ, ଠିକ୍ ଅଛି, କାଳିଆ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିକି ପଇସା ପାଇଛନ୍ତି, ସେମାନେ ଆଉ ପଇସା ପାଇପାରିବେ ନାହିଁ କି ଏଇ ଯେଉଁ ନୂଆ ଓ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। ଏହା ସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କର ବାପା କିମ୍ବା ମା, ଠିକ୍ ଅଛି, ବାପା କିମ୍ବା ମା ଯଦି କ'ଣ ନା ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତି, ହେଲା, ଗଭର୍ଣ୍ଣମେଣ୍ଟର ଯେକୌଣସି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେଇଥାନ୍ତି, ତାହେଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତାହେଲେ ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନଙ୍କର ବାପା ମା କରିଛନ୍ତି, ସେମାନେ ମଧ୍ୟ ଏଇ ନୂଆ ଓ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ଆଉ ଯେଉଁମାନେ SC ST ହେଇଥିବେ, ଠିକ୍ ଅଛି, SC ST ସେମାନଙ୍କର ମାନେ କ'ଣ ବଏଜ୍ମାନଙ୍କୁ ମିଳିବ ଆମର 10,000 ଟଙ୍କା, ତା ସହିତ ଗର୍ଲସମାନଙ୍କୁ ମିଳିବ 11,000 ଟଙ୍କା। ବୁଝିପାରୁଛ? ତା ସହିତ ଆଉ ଗୋଟେ ଅପଡ଼େଟ୍ ଯାହା ଆସିଛି, ଆମେ ଶୁଣିବାକୁ ପାଉଛୁ କ'ଣ ନା ଯେଉଁମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ କିମ୍ବା ଏ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଲା, ସେଇଥିରେ ତୁମର 8000 ଲେଖା ଆସିଛି ହେରି। ବୁଝିପାରୁଛ? 8000 ଲେଖା ଆସିଛି ହେରି। ତ ଝିଅମାନଙ୍କର 8000 ଆସିଛି, ପୁଅମାନଙ୍କର ମଧ୍ୟ 8000 ଆସିଛି। ହେଲା, ତ ବିଶେଷ ସୂତ୍ରରୁ ଯାହା ଏବେ ବର୍ତ୍ତମାନ ଜଣାପଡ଼ୁଛି, ଏ ଯେଉଁ 8000 ଆସିଯାଇଛି, ବୁଝିପାରୁଛ, ଯେଉଁ 8000ଟା ଆସିଯାଇଛି, ଆଉ ତୁମମାନଙ୍କୁ ସେ 10,000 ଦେବନି, ସେ ତୁମମାନଙ୍କୁ 2000 ଦେବ। କାହାକୁ 2000 ଦେବ? ଗର୍ଲସମାନଙ୍କୁ। ହେଲା, ଆଉ ପୁଅମାନଙ୍କୁ ଯେହେତୁ ନୂଆ ଓ କାର୍ଯ୍ୟକ୍ରମରେ କ'ଣ ଦେବାର ଥିଲା ନା 9000 ଟଙ୍କା ଦେବାର ଥିଲା, ତେଣୁ ସେମାନଙ୍କର ଯେହେତୁ 8000 ଆସିସାରିଛି, ସେମାନଙ୍କୁ ଆଉ 1000 ଟଙ୍କା ମିଳିବ। ହେଲା ତ? ଏଇଟା ମାନେ ରିଅଲ୍ କି ଫେକ୍ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସିଓର ହେଇକି ଜଣାପଡ଼ିନାହିଁ। ଯେତିକି ବେଳେ ଅଫିସିଆଲି ଭାବରେ ନୋଟିସ୍ ଆସିବ ବା ଆମର ଯେକୌଣସି ପିଲାମାନଙ୍କ ପାଖକୁ ପଇସା ଆସିବ, ଯେଉଁ ପିଲା 8000 ଟଙ୍କା ପୂର୍ବରୁ ପାଇସାରିଥିଲା ଏବଂ ସିଏ ଜଣେ ଛାତ୍ରୀ ହେଇଥିବ ଏବଂ ବର୍ତ୍ତମାନ 2000 ଟଙ୍କା ପାଉଛି, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଦେବା ଯେ ଏଇଟା ରିଅଲ୍ ବୋଲିକି। ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଟା ଶୁଣିବାକୁ ମିଳୁଛି, ବୁଝିପାରୁଛ ନା ନାହିଁ? ଏଇଟା ଶୁଣିବାକୁ ମିଳୁଛି। ଯେହେତୁ ତୁମମାନଙ୍କୁ 8000 ଟଙ୍କା ପୂର୍ବରୁ ପୋଷ୍ଟ ମାଟ୍ରିକ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଆମର ଅଛି, ସେଥିରେ ମିଳିସାରିଛି, ତେଣୁ ଗର୍ଲସମାନଙ୍କୁ 2000 ଆଉ ବଏଜ୍ମାନଙ୍କୁ ଆମର 1000 ଟଙ୍କା ମିଳିବାର ଅଛି। ହେଲା, ଏଇଟା ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ନାଇଁ, ଯଦି ତୁମମାନଙ୍କୁ ଏବେ ମଧ୍ୟ ଏ ନୂଆ ଓ କାର୍ଯ୍ୟକ୍ରମରେ ଝିଅମାନଙ୍କୁ 10,000 ଟଙ୍କା ଦେଲା ତ ଭଲ କଥା, ଆଉ ପୁଅମାନଙ୍କୁ 9000 ଟଙ୍କା ଦେଲା ତ ଆହୁରି ଭଲ କଥା। ଠିକ୍ ଅଛି, ଏଇଟା ଥିଲା ଲାଟେଷ୍ଟ ଅପଡ଼େଟ୍। ହେଲା, ତୁମେମାନେ ଏଇଟା ସିଓର ନୁହଁ, ମୁଁ ତୁମମାନଙ୍କୁ କହିଦେଉଛି ଯେ ଏଇଟା ଅଫିସିଆଲି ଭାବରେ କୌଣସି ନୋଟିସ୍ ଆସିନି ଯେ ତୁମେମାନେ ଗର୍ଲସ ମାନେ 2000 ପାଇବେ, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆଗରୁ ପାଇଛନ୍ତି, ଆଉ ବଏଜ୍ ମାନେ 1000 ଟଙ୍କା ପାଇବେ, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଛନ୍ତି ଆଗରୁ। ଠିକ୍ ଅଛି, ଏଇଟା ଅଫିସିଆଲି ଭାବରେ କୌଣସି ନୋଟିସ୍ ଆସିନାହିଁ, କିନ୍ତୁ ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି, ମୁଁ ସେଇଟା ତୁମମାନଙ୍କୁ ଜଣାଇଦେଲି। ଠିକ୍ ଅଛି, ଯଦି ଅଫିସିଆଲି ଭାବରେ ନୋଟିସ୍ ଆସିଲା, ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ହେଲା, ଆଉ ଲାଟେଷ୍ଟ ଅପଡ଼େଟ୍ ଯାହା ରହିବ, ସେଇଟା ମଧ୍ୟ ତୁମମାନଙ୍କୁ ମୁଁ ଜଣାଇବି। କିନ୍ତୁ ଏତିକି ମନେ ରଖ, ଯାହାର ବାପା ମା ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ କିମ୍ବା କୌଣସି ପ୍ରକାର କାଳିଆ ଛାତ୍ରବୃତ୍ତି ଯେଉଁ ଅଛି, କାଳିଆ ସ୍କଲାରସିପ୍ ତୁମମାନେ ଯଦି ପାଇଥିବ, ତାହେଲେ ଏଇ ନୂଆ ଆଉ କାର୍ଯ୍ୟକ୍ରମକୁ ତୁମମାନେ ସାମିଲ ହୋଇପାରିବ ନାହିଁ, ଏଇ ସ୍କଲାରସିପ୍ଟାକୁ ତୁମେ ଆପ୍ଲାଏ କରିପାରିବ ନାହିଁ। ଠିକ୍ ଅଛି, ତ ଏଠି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଯେହେତୁ ତୁମମାନଙ୍କର ନୂଆ ଲିଷ୍ଟ ଆସିସାରିଛି, ଠିକ୍ ଅଛି, ନୂଆ ଲିଷ୍ଟ ଆସିସାରିଛି, ତୁମମାନଙ୍କର ନାଁ ମଧ୍ୟ ସେଥିରେ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଜାଣିବାକୁ ପାଉନାହଁ କି ଆମର ନାଁ ଅଛି କି ନାହିଁ। କାହିଁକିନା ଆଜି ତ ହେଉଛି ସଣ୍ଡେ। ଠିକ୍ ଅଛି, ଆଜି ହେଉଛି ସଣ୍ଡେ। ଏ ଯେଉଁ ଲିଷ୍ଟ ଆସିଛି, ସେଇଟା ସଟରଡେ ମାନେ ଶନିବାର ରାତି ସୁଦ୍ଧା ସେ ଲିଷ୍ଟଟା ଆସିସାରିଛି। ତେଣୁ ଶନିବାର ମଧ୍ୟ ତୁମେମାନେ ଜାଣିନାହଁ। ଆଉ ଏବେ ଯେହେତୁ +2 ଏକ୍ଜାମ୍ ଚାଲିଛି, କାଉନସିଲ୍ ଏକ୍ଜାମ୍, ତେଣୁ କଲେଜମାନଙ୍କୁ ମଧ୍ୟ ତୁମକୁ ଆଲାଉ କରୁନାହାନ୍ତି। ଠିକ୍ ଅଛି, କିନ୍ତୁ ତୁମ କଲେଜରେ DO ଯିଏ ଅଛନ୍ତି, ଠିକ୍ ଅଛି, DO ଯିଏ ଅଛନ୍ତି, ହେଲା, ସାମ୍ସରେ, ତାଙ୍କ ସହିତ ତୁମେମାନେ ଟିକେ କଣ୍ଟାକ୍ଟ କର ଯେ ଆମର ନୂଆ ଲିଷ୍ଟରେ ନାଁ ଆସିଛି କି। ଯଦି ସେ କହିବେ ଯେ ସବୁ ପିଲାଙ୍କର ନାଁ ଆସିଛି, ଏଇଟା କିଛି ଡାଉଟ୍ ନାହିଁ, ଅଲ୍ ପିଲାଙ୍କର ନାଁ ଆସିଛି, ତୁମେମାନେ ସବୁ ଡକୁମେଣ୍ଟସକୁ ମାନେ ରଖିବ, ସବୁ ଡକୁମେଣ୍ଟସକୁ ତୁମେ ଆରେଞ୍ଜ କରିକି ରଖିବ ଆଉ ମଣ୍ଡେ ଅର୍ଥାତ୍ ସୋମବାର ଦିନ ନେଇକି ତାଙ୍କୁ ଦାଖଲ କରାଇବ। କ'ଣ କ'ଣ ଦରକାର ଡକୁମେଣ୍ଟସ୍, ମୁଁ ତୁମମାନଙ୍କୁ କହିଦେଉଛି ମଧ୍ୟ। ହେଲା, 10thର ତୁମର ଯେଉଁ ମାର୍କସିଟ୍ ଅଛି, ତାର କପି, ହେଲା, ସବୁ କପି ନେବ ପିଲାମାନେ, କେହି ଅରିଜିନାଲ୍ ନେବା ଦରକାର ନାହିଁ। ଅରିଜିନାଲ୍ କିଛି ସେ ଦେଖିବେ ନାହିଁ, ଅରିଜିନାଲ୍ ନେଇକି ହଜାହଜି କରି ହେବ। ହେଲା, ତେଣୁ କେହି ଅରିଜିନାଲ୍ ନେବ ନାହିଁ। ଠିକ୍ ଅଛି, 10thର, ତାପରେ +2ର ମାର୍କସିଟ୍ର ତା କପି, ହେଲା, ତାପରେ ତୁମର ଆଧାର କାର୍ଡ଼ର ଆଧାର କାର୍ଡ଼ ଜେରକ୍ସ, ହେଲା, ତାପରେ ତୁମର ପାସ୍ ଫଟୋ ଲାଗିବ ମଧ୍ୟ, ପାସ୍ ଫଟୋ ଦୁଇଟା କି ତିନିଟା ଧରି ପକାଇଥିବ, ଯେତେଟା ମାଗିବେ ସେ ଦେବେ। ଆଉ ଯେଉଁ ଅଣ୍ଡରଟେକିଂ ଫର୍ମ, ହେଲା, ଏଇ ଅଣ୍ଡରଟେକିଂ ଫର୍ମ ବର୍ତ୍ତମାନ ଏଇଟା ଯେଉଁଟା ଦେଖୁଛ, ହେଲା, ଏଇ ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁଟା ଦେଖୁଛ, ଏଇ ଅଣ୍ଡରଟେକିଂ ଫର୍ମ, ହେଲା, ୟାକୁ ମଧ୍ୟ ତୁମେମାନେ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇଥିବ। ଠିକ୍ ଅଛି, ଏଇ ଅଣ୍ଡରଟେକିଂ ଫର୍ମଟାକୁ ସମ୍ପୂର୍ଣ୍ଣ ଓଡ଼ିଆରେ ଦେଇଛି, ତେଣୁ ଓଡ଼ିଆରେ ତୁମେମାନେ ଫିଲ୍ଅପ୍ କରିବ, କେହି ଇଂଲିଶରେ ଫିଲ୍ଅପ୍ କରିବ ନାହିଁ। ହେଲା, ସମ୍ପୂର୍ଣ୍ଣ ଓଡ଼ିଆ ଦେଇଛି, ତେଣୁ ଓଡ଼ିଆରେ ହିଁ ତୁମେମାନେ ଫିଲ୍ଅପ୍ କରିବ। ହେଲା, ତା ସହିତ ତୁମର ଆଇଡେଣ୍ଟି କାର୍ଡ଼, ମାନେ ତୁମେ ଯେଉଁଟା ଡ୍ରେସ୍ ଉପରେ, ଅର୍ଥାତ୍ ତୁମର ଯେଉଁ ବେକରେ ତୁମର ଆଇଡେଣ୍ଟି କାର୍ଡ଼ ପଡ଼ୁଛି, ତାର ମଧ୍ୟ ଜେରକ୍ସ କପି ଧରି ପକାଇଥିବ। ହେଲା, ତୁମମାନଙ୍କ ପାଖରେ ଯାହା ଯାହା ଡକୁମେଣ୍ଟସ୍ ଅଛି, ସେସବୁକୁ ତୁମେମାନେ ରଖିଦେଇଥିବ, ଯେଉଁଟାକି ସେ ମାଗିବା ସମୟରେ ତୁମେମାନେ ଆଉ ହଇରାଣ ହେବ ନାହିଁ। ଠିକ୍ ଅଛି, ଆରାମସେ ସବୁ କପି ଧରି ପକାଇଥିବ, ସେ ଯାହା ମାଗିବେ ତୁମେ ଗୋଟେ ଗୋଟେ ଦେବ। ଠିକ୍ ଅଛି, ତେଣୁ ସମସ୍ତଙ୍କୁ ଲାଟେଷ୍ଟ ଅପଡ଼େଟ୍ ଏଇଟା ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଏଇଟାକୁ ଆପ୍ଲାଏ କରିପାରିବେ, ଯେହେତୁ ନ୍ୟୁ ଲିଷ୍ଟ ଆସିସାରିଛି। ଏବଂ ଯାହା କଲେଜରେ ଯିଏ DO ଅଛନ୍ତି, ତାଙ୍କ ସହିତ ଟିକେ କଣ୍ଟାକ୍ଟ କରିକି ଏହି ବିଷୟରେ ଜଣେଇ ଦିଅ ଯେ ଆମେ ସାର୍ ଜାଣିଲୁ କି ୟୁଟ୍ୟୁବରୁ କିମ୍ବା ଅନ୍ୟ କୌଣସି ତଥ୍ୟରୁ କିମ୍ବା କେଉଁ ସାଙ୍ଗସାଥିମାନଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ କି ନୂଆ ଲିଷ୍ଟ ଆସିଛି, ଆମ ନାଁ ଆସିଛି କି ନାହିଁ। ଠିକ୍ ଅଛି, ଆମ ନାଁ ଆସିଛି କି ନାହିଁ ଆମେ ଜାଣିବାକୁ ଚାହୁଁଛୁ। ସେ ଯଦି କହିବେ ହଁ ଆସିଛି, ତାହେଲେ ଡକୁମେଣ୍ଟ ସବୁକୁ ରେଡ଼ି କରିବ, ହେଲା। ଯଦି କହିବେ ଯେ ଏଇଟା ଅଲ୍ ପିଲା ଆପ୍ଲାଏ କରିପାରିବେ, ପୁଣି ଆଉ ଥରେ ନୂଆ ନୋଟିସ୍ ଆସିଛି, ଏଇଟା ତ ନୂଆ ଆସିଛି, ହେଲା, ଆମେ ମଧ୍ୟ ଦେଖିଛୁ ପ୍ରେସ୍ ମିଟ୍ରେ, ହେଲା, ଏଇଟା ତ ନୂଆ ଆସିଛି। ତେଣୁ ଡିଓ ମାନଙ୍କ ସହିତ ଟିକେ ତୁମମାନେ ଯିଏ କଲେଜରେ ସାମ୍ସରେ ଡିଓ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଟିକେ କଣ୍ଟାକ୍ଟ କରିଦିଅ, ଠିକ୍ ଅଛି। ତ ୟା ପରେ ଯାହା ଆଉ ଲାଟେଷ୍ଟ ଅପଡ଼େଟ୍ ଆସିବ, ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖାହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।